ଆଜି ଆମେ ରିଲିଫଠୁ ଆରମ୍ଭ କରିବା। ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ जो ତାର ନଗଦ କମ୍ପୋନେଣ୍ଟ ରହିଛି, ସେଟାକୁ ପ୍ରାୟ 95%ରୁ ଉର୍ଦ୍ଧ୍ୱ ଓଭରଅଲ୍ ଛଅଟି ୟୁନିଟ୍ରେ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି। ପୁରୀରେ 93.74%, ଖୋର୍ଦ୍ଧାରେ 97.83%, ଜଗତସିଂହପୁରରେ 95%, କେନ୍ଦ୍ରାପଡ଼ାରେ 95.73%, କଟକରେ 97% ଏବଂ ବିଏମ୍ସିରେ ମଧ୍ୟ 86.62% ଅଲରେଡ଼ି କ୍ୟାଶ୍ କମ୍ପୋନେଣ୍ଟର ଡିଷ୍ଟ୍ରିବ୍ୟୁସନ୍ ସରିଗଲାନି। ଓଭରଅଲ୍ ଯଦି ଆମେ ଦେଖିବା, ସେଟା ହେଉଛି 95.29%। ଯେଉଁ ରାଇସ୍ କମ୍ପୋନେଣ୍ଟ ଥିଲା, ପୁରୀରେ ଓଭରଅଲ୍ 94.61% rice distribution ସରିଯାଇଛି, ଚାଉଳ ଡିଷ୍ଟ୍ରିବ୍ୟୁସନ୍ 94.61% ଓଭରଅଲ୍। ପୁରୀରେ 96, 96.66, ଖୋର୍ଦ୍ଧାରେ 90.52, ଜଗତସିଂହପୁରରେ 99%, କେନ୍ଦ୍ରାପଡ଼ାରେ 93.25, କଟକରେ 98% ଏବଂ ବିଏମ୍ସିରେ 76.74%। ତ ଏପରି ଭାବରେ 94% ପ୍ରାୟ ସରିଯାଇଛି। ପୁରୀରେ ଯେଉଁ 96.66% ଅଛି, ସେଟା ହେଉଛି ଯେଉଁ ପ୍ରଥମ ଫେଜ୍ର ଡିକ୍ଲେୟାର କରାହେଇଥିଲା। ଯେଉଁ ସେକେଣ୍ଡ ଫେଜ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ଦ୍ୱାରା ଡିକ୍ଲେୟାର କରାହେଇଛି, ସେ ବିଷୟରେ ଆମ ପାଖରେ ଖବର ନାହିଁ। ଯେଉଁ କିନ୍ତୁ ପ୍ରଥମ ଫେଜ୍ ଥିଲା, ସେଥିରେ 96.66% ଅଛି। ସେଟା ମଧ୍ୟ ବେନିଫିସିଆରିଜ୍ ଆଇଡେଣ୍ଟିଫିକେସନ୍ ଚାଲିଛି, ସେଟା ବି ଖୁବ୍ ଶୀଘ୍ର ବାଣ୍ଟି ଦିଆଯିବ। ଯେଉଁ ଆଡ଼ିସନାଲ୍ ପେନସନ୍ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା, ଆମର ପୁରୀରେ 82.69%, ଜଗତସିଂହପୁରରେ 98%, କେନ୍ଦ୍ରାପଡ଼ାରେ 97.54%, କଟକରେ 91% ଏବଂ ବିଏମ୍ସିରେ 62.3630%। ହାରାହାରି 90%ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ମନ୍ଥଲି ପେନସନ୍ ଯେଉଁ ଡିକ୍ଲେୟାର ହେଇଥିଲା, ସେଟା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ସରିଛି। ପଲିଥିନ୍ ଏବଂ ପଲିଥିନ୍ ବଦଳରେ କ୍ୟାଶ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରିଲିଫ ପ୍ୟାକେଜରେ ଥିଲା, ସେଥିରେ ପୁରୀରେ 80%, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ 86.622% ଏବଂ ଖୋର୍ଦ୍ଧାରେ 49.226% ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ ସରିଯାଇଛି। ଓଭରଅଲ୍ ଏଇଟା ହେଉଛି 70%। ଓଭରଅଲ୍ ହେଉଛି 70%। ରୁରାଲ ୱାଟର ସପ୍ଲାଇରେ ବି ଯେତେ ଆମର ପାଇପ୍ଡ ୱାଟର ସପ୍ଲାଇ ସ୍କିମ୍ ରହିଥିଲା, ଇନକ୍ଲୁଡ଼ିଂ ପୁରୀ ଜିଲ୍ଲା, ସବୁକୁ ପ୍ରି ସାଇକ୍ଲୋନ୍ ଷ୍ଟେଟସ୍କୁ ଫେରି ଆସିଛି ଏବଂ ସବୁ ଜାଗାରେ ପ୍ରି ସାଇକ୍ଲୋନ୍ରେ जो जो ପାଇପ୍ ୱାଟର ସପ୍ଲାଇ ସ୍କିମ୍ କାମ କରୁଥିଲା, ସେଟାକୁ ବର୍ତ୍ତମାନ ରିଷ୍ଟୋର କରିଦିଆଯାଇଛି। ହେଲ୍ଥରେ କିଛି ଖବର ବାହାରିଥିଲା, ବଟ୍ ସେଥିରେ କିଛି ସୋନପୁରର ଘଟଣା ହେଇଛି, କିଛି ପୁରୁଣା ଓଭର ଅ ପିରିୟଡ଼ ଅଫ୍ ଟାଇମ୍ର ଫିଗର୍ସ ନେଇକରି ଟିକେ କନଫ୍ୟୁଜନ୍ ଅଛି। ବଟ୍ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆମକୁ ସୂଚନା ଆସିଛି, କୌଣସି ଏପିଡେମିକ୍, ମହାମାରୀ, କୌଣସି କ୍ଲଷ୍ଟରରେ ଡିଜିଜ୍ର କେଉଁଠି ବି ଖବର ନାହିଁ ଏ ଯେଉଁ ଆଫେକ୍ଟେଡ୍ ଜିଲ୍ଲା ଅଛି ସେ ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଆମେ 24 ଲକ୍ଷ ସାନିଟାରୀ ନାପକିନ୍ସ ଫ୍ରିରେ ଆମେ ପୁରୀରେ ବଣ୍ଟାଯିବ, ଆପଣମାନେ ଜାଣିଛନ୍ତି, ଫର୍ ନେକ୍ସଟ 2 ମନ୍ଥସ୍। ଆପଣମାନେ କାଲି କହୁଥିଲେ କି ରେଡ୍ ଫ୍ଲାଗ୍ କରାହେଇଛି, ସୋ ତାର ବି ସୂଚନା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଛି କି 52ଟି ଓପେନ୍ ୱାଟର ସୋର୍ସ ରହିଛି, ଯେଉଁଟାକି ଖୋର୍ଦ୍ଧା ଆଣ୍ଡ ପୁରୀରେ, ତାକୁ ଅନସେଫ୍ ଫର୍ ଡ୍ରିଙ୍କିଂ ପାଇଁ ଆଇଡେଣ୍ଟିଫାଇ କରିକି ମାର୍କ କରାହେଇଛି, ସୋ that ଲୋକମାନେ ସେ ପାଣିଟାକୁ ବ୍ୟବହାର ନ କରିବେ। Total 89,091 open water ସୋର୍ସେସକୁ ଡିସଇନଫେକ୍ଟ ମଧ୍ୟ କରାଯାଇଛି। 60ଟା ସାମ୍ପଲ୍ ନିଆଯାଇଛି ଡେଙ୍ଗୁ ଟେଷ୍ଟ କରିବା ଲାଗି ଏବଂ କୌଣସି ପଜିଟିଭ୍ ରିପୋର୍ଟ ଆସିନାହିଁ। ଏବଂ 12 ଜଣ ସ୍ପେଶାଲିଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ 10 ଜଣ ସ୍ପେଶାଲିଷ୍ଟ WHOର, ସେମାନେ ଡିଜିଜ୍ ସର୍ଭେଲେନ୍ସ କରୁଛନ୍ତି। ସେମାନେ ଅର୍ଲି ୱାର୍ଣ୍ଣିଂ ସିଗ୍ନାଲ୍ସ ଦେଖୁଛନ୍ତି। ଯଦି କେଉଁଠି ଅର୍ଲି ୱାର୍ଣ୍ଣିଂ ସିଗ୍ନାଲ୍ସ ହୁଏ, ସେମାନେ ଇମିଜିଏଟଲି ଆମକୁ ଇନଫର୍ମ କରିବେ। ମୁଁ ଯାହା କହିଲି କି there is no report of any disease outbreak from any source so far. The report about outbreak of cholera is not correct. So we repeat that the report about outbreak of cholera is not correct. Now coming to telecommunication, ଆପଣମାନେ ଜାଣିଛନ୍ତି ସବୁ ମାଷ୍ଟର ସୁଇଚିଂ ସେଣ୍ଟରକୁ ରିଷ୍ଟୋର କରି ଦିଆଯାଇଛି। ମୋବାଇଲ ଟାୱାରର କଭରେଜ ଖୋର୍ଦ୍ଧାରେ ବର୍ତ୍ତମାନ 83% ହେଇଯାଇଛି। ପୁରୀ ମଧ୍ୟ 50%କୁ କ୍ରସ୍ କରିକି 55% ହେଇଯାଇଛି। କଟକରେ 91%, ଭୁବନେଶ୍ୱରରେ 85%, ପୁରୀ ଟାଉନରେ 52% ଏବଂ କଟକରେ 92%। ତେଣୁ ଆମର ବର୍ତ୍ତମାନ ଓନ୍ଲି ଏରିଆ ଅଫ୍ କନସର୍ନ ରହିଛି ପୁରୀ ଟାଉନ ଏବଂ ପୁରୀ ଜିଲ୍ଲା ଏବଂ ସେଥିରେ ସେଟାକୁ ନର୍ମାଲସି ରିଷ୍ଟୋର କରିବା ପାଇଁ କାମ ଚାଲିଛି ବର୍ତ୍ତମାନ। ମୁଁ ଗତକାଲି ବି କହିଥିଲି କି ଇଣ୍ଟ୍ରା ସର୍କଲ ରୋମିଂ ଫ୍ୟାସିଲିଟି ମାତ୍ର ପୁରୀ ଜିଲ୍ଲାରେ ବର୍ତ୍ତମାନ ବି ଆଭେଲେବଲ୍ ଅଛି। ସବୁ ବ୍ଲକ ହେଡ଼କ୍ୱାର୍ଟରରେ BSNLର ମୋବାଇଲ ନେଟୱାର୍କ ବର୍ତ୍ତମାନ ରିଷ୍ଟୋର ହେଇଯାଇଛି। ବ୍ଲକ ହେଡ଼କ୍ୱାର୍ଟରରେ 11ଟି ବ୍ଲକରୁ ପୁରୀରେ 10ଟି ବ୍ଲକରେ ଏୟାରଟେଲ୍ କଭରେଜ ହେଇଯାଇଛି, ଏକ୍ସେପ୍ଟ ସତ୍ୟବାଦୀ। ଜିଓ ନେଟୱାର୍କର 11ଟି ବ୍ଲକରୁ 9ଟା ବ୍ଲକରେ ହେଇଯାଇଛି। କନାସ ଏବଂ କୃଷ୍ଣପ୍ରସାଦରେ ଏବେ ହେଇନାହିଁ ରିଷ୍ଟୋର। ଏବଂ ଭୋଡାଫୋନର 11ଟି ବ୍ଲକରୁ 10ଟି ବ୍ଲକରେ ଅଲରେଡ଼ି ଭୋଡାଫୋନ ଏବଂ ଆଇଡ଼ିଆର ନେଟୱାର୍କ ଅଲରେଡ଼ି ନର୍ମାଲ ହେଇଯାଇଛି। ସୋ ଭଏସଟା ଏବେ କାମ କରୁଛି, ଆହୁରି ଟିକେ ଇମ୍ପ୍ରୁଭ୍ କଲେ ଡେଟା ବି ଆସିବ। BSNLର ଯେଉଁ ଫିକ୍ସଡ ଏକ୍ସଚେଞ୍ଜ ରହିଛି, ଖୋର୍ଦ୍ଧାରେ 99, ସେ ଭିତରୁ 99, ସେ ଭିତରୁ 97ଟି ଫଙ୍କସନାଲ ଅଛି। ପୁରୀରେ 41, ସେ ଭିତରୁ 34ଟି ଫଙ୍କସନାଲ ଅଛି ଏବଂ କଟକରେ 77, ସମସ୍ତେ ସବୁ ଯାକ ଫଙ୍କସନାଲ ଅଛି। ଡେଟାର ଏବେ ମଧ୍ୟ ପ୍ରୋବ୍ଲେମ୍ ରହିଛି, ସେଥିରେ ମଧ୍ୟ ସୁଧାର ଆସୁଛି, ବଟ୍ ଟିକେ ସେଥିରେ ସମୟ ଲାଗୁଛି। Now coming to banks, banking services. ଦେଖନ୍ତୁ, ଟେଲିକମ୍ରେ ପ୍ରାୟ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ପାଖାପାଖି ଆରାଉଣ୍ଡ 90% ହେଇଯାଇଛି। ପାଖାପାଖି 90% ରିଷ୍ଟୋର ହେଇଯାଇଛି। ପୁରୀ ଜିଲ୍ଲାରେ ଟିକେ ପ୍ରୋବ୍ଲେମ୍ ରହିଛି, ବଟ୍ ସେ ପ୍ରୋବ୍ଲେମ୍ ଅଗେନ୍ ପାୱାର ସହିତ ବି କନେକ୍ଟେଡ୍ ଅଛି ସେ ପ୍ରୋବ୍ଲେମଟି। ଷ୍ଟେଟସ୍ ଅଫ୍ ବ୍ୟାଙ୍କସରେ ଆମେ ଦେଖିବା, ପୁରୀରେ 222ରୁ 206ଟି ବ୍ରାଞ୍ଚ ଫଙ୍କସନାଲ ହେଇଯାଇଛି, 92.79%। ଖୋର୍ଦ୍ଧାରେ 657 ବ୍ରାଞ୍ଚରୁ 643 ଫଙ୍କସନାଲ ହେଇଯାଇଛି, 97.87%। କଟକରେ 394 ବ୍ରାଞ୍ଚରୁ 390 ଫଙ୍କସନାଲ ହେଇଯାଇଛି, 98.98%। ଜଗତସିଂହପୁରରେ 164ଟି ବ୍ରାଞ୍ଚରୁ 159ଟି ବ୍ରାଞ୍ଚ ଫଙ୍କସନାଲ ହେଇଯାଇଛି, 96.95% ଏବଂ ଗଞ୍ଜାମରେ 429ରୁ 428 ହେଇଯାଇଛି। ସୋ ପାଖାପାଖି ଯେଉଁ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ରାଞ୍ଚେସ୍ ରହିଛି, ସେଗୁଡ଼ାକୁ ମୋର୍ ଦ୍ୟାନ୍ 90% ସବୁ ଜିଲ୍ଲାରେ, ଆଫେକ୍ଟେଡ୍ ଜିଲ୍ଲାରେ ମଧ୍ୟ ଫଙ୍କସନାଲ ହେଇଯାଇଛି। ଷ୍ଟେଟସ୍ ଅଫ୍ ATMs ଆମେ ଯଦି ଦେଖିବା, ପୁରୀରେ 30.18% ATM functional ଅଛି। ଟୋଟାଲ 275ରୁ 83 ATM functional ଅଛି। ଖୋର୍ଦ୍ଧାରେ 69.59% ATM functional ଅଛି। କଟକରେ 75.78%, 75.78%। ଜଗତସିଂହପୁରରେ 78.84%, ଗଞ୍ଜାମରେ 99.62% ଏବଂ କେନ୍ଦ୍ରାପଡ଼ାରେ 82.646% ATM functional ଅଛି। ସୋ ଏଠି ମଧ୍ୟ ଆମର ପୁରୀ ଏବଂ ଖୋର୍ଦ୍ଧାରେ ଏବେ ମଧ୍ୟ ପ୍ରୋବ୍ଲେମ୍ ଅଛି। ଖୋର୍ଦ୍ଧା 70% ପାଖାପାଖି ହେଇଗଲାନି ଏବଂ ପୁରୀରେ ଏବେ ମାତ୍ର 30% ହେଇଛି। ନାଉ କମିଂ ଟୁ ଇଲେକ୍ଟ୍ରିସିଟି, ବିଦ୍ୟୁତ ବ୍ୟବସ୍ଥା ଉପରେ ଦେଖିବା। CDD 1ରେ ଗତକାଲି ବି ସୂଚନା ଦେଇଥିଲି କି 51ଟି 11 KV ଫିଡରରୁ ସବୁ 51ଟି ଫଙ୍କସନାଲ ହେଇଯାଇଛି ଏବଂ ସବୁ କନଜ୍ୟୁମର୍ସ ମାନଙ୍କୁ ପାୱାର ରିଷ୍ଟୋର କରିଦିଆଯାଇଛି। CDD 2ରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। 44ଟି ଫିଡରରୁ 41ଟି ଫିଡର ରିଷ୍ଟୋର କରିଦିଆଗଲା ଏବଂ 69,000 କନଜ୍ୟୁମର୍ସ ଭିତରୁ 56,700 ପାଖାପାଖି କନଜ୍ୟୁମର୍ସକୁ ଅଲରେଡ଼ି ରିଷ୍ଟୋର କରିଦିଆଯାଇଛି ପାୱାର ସପ୍ଲାଇ। ବର୍ତ୍ତମାନ ମାତ୍ର ତିନୋଟି ଫିଡର ସେଥିରେ ନନ୍ ଫଙ୍କସନାଲ ରହିଛି। ସିଇଡ଼ିରେ 36ଟି ଫିଡର ରହିଛି 11 KV, ସେ ଭିତରୁ 19ଟା ଫିଡର ରିଷ୍ଟୋର କରିଦିଆଯାଇଛି ଏବଂ ସେଠି ମଧ୍ୟ ପାଖାପାଖି 95,000 କନଜ୍ୟୁମର୍ସ ଅଛନ୍ତି। ସେ ଭିତରୁ 71,200 କନଜ୍ୟୁମର୍ସକୁ ଅଲରେଡ଼ି କନେକ୍ସନ ରିଷ୍ଟୋର କରିଦିଆଯାଇଛି। ଏବଂ ଆମର ଯେଉଁ ନିଆଲି ଆଡାସପୁର ଏରିଆର ଯେଉଁ ଫିଡର୍ସ ଗୁଡ଼ାକୁ ରହିଛି, ସେଥିରେ ଜୋରସୋରରେ କାମ ଚାଲିଛି। ଆମର ଭୁବନେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନରେ ଆମର BCDD 1 ରହିଛି। BCDD 1 ଆପଣମାନେ ଜାଣିଛନ୍ତି, ସବୁ ରିଷ୍ଟୋର ହେଇଗଲାନି। BCDD 2ରେ ମଧ୍ୟ 75ଟି ଫିଡର ରହିଛି। ସବୁ ଫିଡର BCDD 2ର ମଧ୍ୟ ରିଷ୍ଟୋର ହେଇଗଲାନି। ସେଠି 1,47,000 କନଜ୍ୟୁମର୍ସରୁ 1,21,000 କନଜ୍ୟୁମର୍ସକୁ ପାୱାର ରିଷ୍ଟୋର କରିଦିଆଗଲା। ବିଇଡ଼ିରେ 42ଟି ଫିଡର ରହିଛି ଏବଂ ଅଲ୍ ସବୁ 42ଟି ଫିଡର ବିଇଡ଼ିର ମଧ୍ୟ ରିଷ୍ଟୋର କରିଦିଆଯାଇଛି। 1,09,000 କନଜ୍ୟୁମର୍ସ ଅଛନ୍ତି, ସେ ଭିତରୁ 99,791 କନଜ୍ୟୁମର୍ସକୁ ଇଲେକ୍ଟ୍ରିସିଟି ରିଷ୍ଟୋର କରିଦିଆଯାଇଛି। ଏବଂ ପ୍ରାୟ ଯେଉଁ ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ସେ ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ ପ୍ରାୟ ରିଷ୍ଟୋରେସନ କାମ ବହୁତ ଜୋରସୋରରେ ଚାଲିଛି ଏବଂ ଅଳ୍ପ କିଛି ଏରିଆ ବାକି ରହିଛି ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରୁ, ଯେଉଁଠିକି ମୁଁ ଇଡକୋର ଇଣ୍ଡଷ୍ଟ୍ରିଆଲ ଏରିଆ କଥା କହୁଛି, ଯେଉଁଠିକି ଏବେ ସୁଦ୍ଧା ହେଇନାହିଁ। ମ୍ୟାକ୍ସିମମ୍ ଏରିଆରେ ହେଇଗଲା। କେନ୍ଦ୍ରାପଡ଼ା ତ ନର୍ମାଲ ଅଛି, କିଛି ବିଶେଷ ସମସ୍ୟା ନଥିଲା, ସେଠି ଆଗରୁ ରିଷ୍ଟୋର କରାହେଇଯାଇଥିଲା। ଜଗତସିଂହପୁରରେ 43ଟି ଫିଡର ରହିଛି। 43ରୁ 33ଟି ଫିଡର ବର୍ତ୍ତମାନ ଅପରେସନାଲ ଅଛି। 10ଟି ଫିଡର ଆହୁରି ବଳକା ରହିଛି, ଯେଉଁଟାକି ରିଷ୍ଟୋର କରିବା ପାଇଁ ବାକି ଅଛି। କିନ୍ତୁ ଆପଣ ଦେଖିବେ କି ବିଗତ 2-3 ଦିନ ଭିତରେ ଇଭେନ୍ ଜଗତସିଂହପୁରରେ ବହୁତ ଜୋରରେ କାମ ହେଇଛି ଏବଂ ବହୁତ ଉନ୍ନତି ଆସିଛି, ବହୁତ ଶୀଘ୍ର କାମ କରାଯାଇଛି। ଟୋଟାଲ 1,16,215 କନଜ୍ୟୁମର ଅଛନ୍ତି। ସେ ଭିତରୁ ପାଖାପାଖି 85,000 କନଜ୍ୟୁମରକୁ ଅଲରେଡ଼ି ପାୱାର ସପ୍ଲାଇ ରିଷ୍ଟୋର କରି ଦିଆଗଲା। ରଫଲି ଆବାଉଟ୍ 73%, 73% କନଜ୍ୟୁମର୍ସକୁ ପାୱାର ଜଗତସିଂହପୁର ଜିଲ୍ଲାରେ ରିଷ୍ଟୋର କରି ଦିଆଯାଇଛି। ଜେଇଡି ଏରିଆରେ, ଜେଇଡି ଜଗତସିଂହପୁର ଏରିଆରେ ସେଠି ଦୁଇଟା ଡିଭିଜନ ଅଛି, ଜେଇଡି ଆଣ୍ଡ ପିଇଡି। ପିଇଡିରେ 24ଟି ଫିଡର ଅଛି, ସବୁ 24ଟି ଫିଡର ଫଙ୍କସନାଲ ଅଛି। 1,01,228 କନଜ୍ୟୁମର୍ସ ଅଛନ୍ତି, ସେ ଭିତରୁ 77,900 କନଜ୍ୟୁମର୍ସକୁ ପାୱାର ରିଷ୍ଟୋର କରାହେଇଗଲାଣି। ସେଠି ମଧ୍ୟ ପିଇଡି ଏରିଆରେ ମଧ୍ୟ ପ୍ରାୟ 80% କନଜ୍ୟୁମର୍ସଙ୍କର ପାୱାର ରିଷ୍ଟୋର କରିଦିଆଯାଇଛି। ପୁରୀରେ ଟୋଟାଲ 56ଟି ଫିଡର ରହିଛି। ବର୍ତ୍ତମାନ 5ଟା ଫିଡର ଅପରେସନାଲ ହେଇଯାଇଛି ଏବଂ ଆମେ ଯାହା କହିଥିଲୁ, ସ୍ଲୋଲି ଆଣ୍ଡ ସ୍ଲୋଲି ଚାଲିଛି, କନଜ୍ୟୁମର୍ସକୁ କନେକ୍ଟ କରିବା ମଧ୍ୟ ଚାଲିଛି ଏବଂ ପ୍ରାୟ 5000 କନଜ୍ୟୁମର୍ସକୁ ସେଠି କନେକ୍ଟ କରାହେଇଯାଇଛି ପୁରୀ ଇଲେକ୍ଟ୍ରିକାଲ ଡିଭିଜନରେ। କୋଉଠି ଟୋଟାଲ କନଜ୍ୟୁମର ଏବେ ଏଠି ନାହିଁ, ବଟ୍ 56ଟି ଫିଡର ଅଛି, ସେ ଭିତରୁ 5ଟି ଫିଡର ଅଲରେଡ଼ି ଅପରେସନାଲ ହେଇଗଲା। About 5000 consumer. ଆଜ୍ଞା, ଏଟା ଯୋଉଟା ଫିଗର ମୁଁ କହୁଛି, ଏ ଫିଗରଟା ଯୋଉଟା ହେଇଗଲା ମୁଁ ସେଟା କହୁଛି। ଆଣ୍ଡ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଯଥେଷ୍ଟ ସଂଖ୍ୟାରେ ପୋଲ୍ ମଧ୍ୟ ସପ୍ଲାଇ ହେଇଗଲାନି, ଆମ ପାଖରେ ପହଞ୍ଚି ଯାଇ ଟିକେ ତ ମୁଁ କହୁଛି, ମୁଁ ତ ଅଫିସିଆଲି କହୁଛି ନା, ମୁଁ ତ ଅଫିସିଆଲି କହୁଛି କି ଯଥେଷ୍ଟ ସଂଖ୍ୟାର ପୋଲ୍ ଆମ ପାଖରେ ପହଞ୍ଚି ଯାଇଛି, ଆଇରନ୍ ପୋଲ୍ସ ଆସିଯାଇଛି, ଆମ ଷ୍ଟକ୍ରେ ଆସିଯାଇଛି। ସେଟା ଆଜ୍ ଆଣ୍ଡ when required ସେଟାକୁ ବିଭିନ୍ନ ଏରିଆକୁ ପଠା ହେବ। That is an official information which I am giving you. ସେ ଇନଫର୍ମେସନ୍ ମୋ ପାଖରେ ନାହିଁ କେତେ ଆସିଛି, କିନ୍ତୁ ଯଥେଷ୍ଟ ସଂଖ୍ୟାରେ ଆସିଯାଇଛି। ପୋଲ୍ର ବର୍ତ୍ତମାନ ଆମର ଷ୍ଟିଲ୍ ପୋଲ୍ ବା PSC ପୋଲ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ମୁଁ ଆଜିର ଆପଣଙ୍କୁ ସୂଚନା ଦେଉଛି। ହୁଏତ ସେ ପୋଲ୍ ଗୁଡ଼ାକୁ ଫିଲ୍ଡରେ ବର୍ତ୍ତମାନ ପହଞ୍ଚି ନଥିବ, କିନ୍ତୁ ଆମ ପାଖରେ ଆସିଯାଇଛି। ନିମାପଡ଼ା, ସେଥିରେ 28ଟି ଫିଡର ରହିଛି ଏବଂ 28ଟି ଫିଡରରୁ ତିନୋଟି ଫିଡର ବର୍ତ୍ତମାନ ଅପରେସନାଲ ଅଛି ଏବଂ ସେଠି ମଧ୍ୟ ପ୍ରାୟ 1000 ଲୋକଙ୍କୁ ବର୍ତ୍ତମାନ ପାୱାର ରିଷ୍ଟୋର କରାହେଇଛି। ସେ କୋଣାର୍କଟା ସେ ଆମର ଯେଉଁ ଆଉ ଗୋଟେ ଫିଗର ମୁଁ ଦଉଥିଲି, ରିଷ୍ଟୋରେସନ୍ ଅଫ୍ ପ୍ଲାଣ୍ଟସ୍, ଆପଣ ଦେଖୁଥିବେ କି ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକୁ ଅପରୁଟ୍ ହେଇଯାଇଥିଲା, ତାର ରିଷ୍ଟୋରେସନ୍ ମଧ୍ୟ ଚାଲିଛି। ସୋ ଏବେ ସୁଦ୍ଧା ପ୍ରାୟ 3290 ପ୍ଲାଣ୍ଟକୁ ବର୍ତ୍ତମାନ ରିହାବିଲିଟେଟ୍ କରାହେଇଛି। 3290 ମ୍ୟାକ୍ସିମମ୍ ହେଇଛି। ଜୟଦେବ ବିହାର ଟୁ ନନ୍ଦନକାନନ ସ୍କୋୟାର ଭିତରେ ଯେଉଁ ଗଛ ଗୁଡ଼ାକୁ ପଡ଼ିଥିଲା, ପ୍ରାୟ 1593, 1593 ଗଛ ସେଠି ରିହାବିଲିଟେଟ୍ କରାହେଇଛି।